ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଲିପୁର ଗ୍ରାମରେ 15 ଦିନ ଧରି ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଥିବାରୁ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହା ପିଲାମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଲିପୁର ଗ୍ରାମରେ 70ଟି ପରିବାର ବସବାସ କରୁଥିବା ବେଳେ 50ଟି ପରିବାର ବିଦ୍ୟୁତ ପୈଠ କରିଥିଲେ ମଧ୍ୟ ନୂଆ ଟ୍ରାନ୍ସଫର୍ମର ଲଗାଇବାରେ ବିଳମ୍ବ ହେବାରୁ ମଙ୍ଗଳବାର ଦିନ ଗ୍ରାମବାସୀମାନେ ସୋର ନେସ୍କୋ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ଆମ ଘର ଅନ୍ଧାର ହେଇକି ରହିଛି।
ତାହେଲେ ଆମର ସେଟା ହୁଡ଼ି ପାଖରେ ହଉଛୁ।
ପାହାଡ଼ ପାଖରେ ରହିକି ଆମର ଭାଲୁ, ବାଘ, ଚୋର ପଶି ଯାଉଛନ୍ତି, ଚୋର କରୁଛନ୍ତି, କିଛି କରୁଛନ୍ତି, ଆମେ କାହିଁକି ଜାଣିପାରୁନୁ? ତାହେଲେ କିଛି ଆମେ ସରକାରକୁ ଭୋଟ ଦେଇକି ଆମେ ଲାଭ କିଛି?
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କାହିଁକି ସେ ମିଟର ବସାଉନାହାନ୍ତି? କାହିଁକି ଘର ଘରିକା ମାସକୁ ମାସ କଲେକ୍ସନ କରୁନାହାନ୍ତି? କାହିଁକି ତାଙ୍କର ମନମାନି ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଆମେ ବିଲ୍ ଦେବା ପାଇଁ
ବିଦ୍ୟୁତ ଡିପାର୍ଟମେଣ୍ଟ ହାୟ ହାୟ। ଲାଇନ ଯୋଡୁଛନ୍ତି, ଚଳିବ ନାହିଁ, ଚଳିବ ନାହିଁ। ମଦ ମାଂସ ଖାଉଛନ୍ତି, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ନଗର ପଞ୍ଚାୟତର ସରପଞ୍ଚ। ମୁଁ ହଠାତ୍ ଶୁଣିବାକୁ ପାଇଲି ଯେ ମୋ ଗ୍ରାମର ଅଲିପୁର ଗ୍ରାମରେ, ଅଲିପୁର ଗ୍ରାମ ଏବଂ ମାଗୁଣି ଗ୍ରାମ ଦୁଇଟି ଯାକ ଗ୍ରାମକୁ ବିଦ୍ୟୁତ ସଂଯୋଗ ବନ୍ଦ ରଖାଯାଇଛି। ତାର ମୁଖ୍ୟ କାରଣ ଖୋଜି ବାହାର କରିଲା ବେଳକୁ ଜଣାପଡ଼ୁଛି କି ଯେ ମାତ୍ର 5-6 ଜଣ ବା 10-12 ଜଣଙ୍କର ଇଲେକ୍ଟ୍ରିକ୍ ବିଲ୍ ମାନେ ବାକି ଥିବା ଦ୍ୱାରା ସମସ୍ତଙ୍କର ଇଲେକ୍ଟ୍ରିକ୍ ବନ୍ଦ କରାଯାଇଛି। ତେଣୁ ମୁଁ କଥା ହେବା ପାଇଁ ଆସିଥିଲି ଅଫିସରଙ୍କ ସହିତ। ଅଫିସରମାନେ ଜାଣିଶୁଣି ଲୁଚି ପଳାଇଯିବା ଦ୍ୱାରା ପବ୍ଲିକ୍ ଆଉ ମୁଁ ଆଜି ସମସ୍ତେ ଆମେ ଗେଟ୍ର ତାଲା ପକାଇକି ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆମର ସମାଧାନ ନ ହୋଇଥିବ, ସେ ପର୍ଯ୍ୟନ୍ତ ଏହି ସ୍ଥାନରେ ଉପସ୍ଥିତ ରହିବୁ। ଆଜି ହିଁ ଆମର ବିଦ୍ୟୁତ କନେକ୍ସନର ଆବଶ୍ୟକତା ନିହାତି ଅଛି।
ମୋ ନାଁ ସୁଦାମ ବାରିକ। ତଳନଗର ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼ର ଅଲିପୁର ଗ୍ରାମ ନିବାସୀ ଆମେ। ଆମର ଅଭିଯୋଗ କି ଆମ ଗାଁକୁ ଯଥାଶୀଘ୍ର ବିଦ୍ୟୁତ ସଂଯୋଗ କରାଯାଉ।
କ'ଣ ପାଇଁ କାଟିଥିଲେ? କ'ଣ ପାଇଁ?
କାଟିଥିବାର କାରଣ ଏଇକି ଯେ ଗାଁରେ କିଛି ଅଳ୍ପ କିଛି ଲୋକ, ଆଂଶିକ ଲୋକ ବିଦ୍ୟୁତ ବିଲ୍ ପେୟ କରୁନାହାନ୍ତି। ସେମାନଙ୍କ ଯୋଗୁଁ ସମଗ୍ର ଗ୍ରାମବାସୀ ଅସୁବିଧାର ସମ୍ମୁଖୀନର କାରଣ ହେଉଛନ୍ତି। ଗତ 4 ଦିନ ହେଲା ସମସ୍ତେ ଅନ୍ଧାରରେ ଅଛନ୍ତି। ପିଲାମାନଙ୍କର ପରୀକ୍ଷା ଚାଲିଛି ଆଉ ଘରେ ବିଦ୍ୟୁତର ସଂଯୋଗ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ମଧ୍ୟ ହେଉଛୁ। ଏହି କାରଣରୁ ଆମେ ଏଇ ଦୁଇଟି ଦାବି ନେଇ ଆସିଛୁ କି ଆମ ଯଥାଶୀଘ୍ର ଆମ ଗାଁରେ ବିଦ୍ୟୁତ ସଂଯୋଗ କରାଯାଉ ଆଉ ଯେଉଁମାନେ ବିଦ୍ୟୁତ ବିଲ୍ ପେୟ କରୁନାହାନ୍ତି, ସେମାନଙ୍କର ବିଦ୍ୟୁତ ବିଚ୍ଛେଦ କରାଯାଉ।